ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀ କାର୍ଯ୍ୟକ୍ରମ ତରଫରୁ ମୁଁ କିଶୋର ମୋହନ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ପାଇଁ ଜାଣିଲା ଭଳି ବିଷୟବସ୍ତୁ ନେଇ ଆସିଛି। ପ୍ରତ୍ୟେକ ମନୁଷ୍ୟ ଚାହେଁ କେମିତି ସେ ସୁଖ ଶାନ୍ତିରେ ରହିବ, ସଫଳତାର ସହିତ ଉନ୍ନତିର ଶୀର୍ଷରେ ପହଞ୍ଚିବ, ସଦା ସର୍ବଦା ଐଶ୍ୱର୍ଯ୍ୟ ଭୋଗ କରିବ। ଏସବୁକୁ ପାଇବାକୁ ହେଲେ ପ୍ରଥମେ ଆବଶ୍ୟକ ପଡ଼ିଥାଏ ତ୍ରୁଟିମୁକ୍ତ ବାସ୍ତୁ ଓ ବାସଗୃହ। ଘର ନିର୍ମାଣ କରିବାକୁ ଚାହିଁଲେ ପ୍ରଥମେ ତ୍ରୁଟିମୁକ୍ତ କ୍ଷେତ୍ର ଚୟନ କରନ୍ତୁ। ଯେଉଁ କ୍ଷେତ୍ରରେ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରଟିକୁ ପ୍ରଥମେ ଆୟତାକାର କିମ୍ବା ବର୍ଗାକାର କ୍ଷେତ୍ରରେ ପରିଣତ କରନ୍ତୁ। ବାସ୍ତୁଶାସ୍ତ୍ର ମତରେ କ୍ଷେତ୍ରର ନୈଋତ କୋଣ ଭାଗ ଘର ନିର୍ମାଣ ପାଇଁ ଉପଯୁକ୍ତ ଓ ସର୍ବଶ୍ରେଷ୍ଠ ସ୍ଥାନ ଅଟେ। କ୍ଷେତ୍ରର ନୈଋତ କୋଣ ଭାଗରେ ଘର ନିର୍ମାଣ କରି ରହିଲେ ସେ ଘରେ ଧନ ଧାନ୍ୟର ଅଭାବ ରହେ ନାହିଁ। ସୁଖ ଶାନ୍ତି ସଦାସର୍ବଦା ବିରାଜମାନ କରେ। ସେ ଘରର ଅଧିବାସୀମାନେ ଐଶ୍ୱର୍ଯ୍ୟ ଭୋଗ କରନ୍ତି। ଦର୍ଶକ ବନ୍ଧୁ, ଆପଣ ଏହିପରି ଭିଡ଼ିଓ ଆଗକୁ ଅଧିକରୁ ଅଧିକ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମର ଏଇ ଭିଡ଼ିଓଟିକୁ ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ହୋଇ ଆସୁଥିଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଜି ତ ସମୟ ହୋଇଯାଇଛି, ପୁଣି କିଛି ନୂତନ ବିଷୟବସ୍ତୁ ନେଇ ଆସିବି ଆଗାମୀ ଅଧ୍ୟାୟରେ। ଜୟ ମା ଶାରଳା।